Welcome back to Sam Pragya blog. I hope କି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଜାଣିଛନ୍ତି ଏବେ ୱିଣ୍ଟର ଚାଲିଛି ଆଣ୍ଡ ୱିଣ୍ଟରରେ ଭାବିଲି କିଛି ଗୋଟେ ବଢ଼ିଆ ମଜେଦାର ସ୍ନାକ୍ସଟେ ବନେଇବି ଆଣ୍ଡ ଯେଉଁଟାକି ଏବେ ମାର୍କେଟରେ ପୁରା ଭରପୁର ମିଳୁଛି ଆଉ ଯେଉଁଟାକି ଆପଣମାନେ ତ ମାନେ ଅନୁମାନ କରିପାରୁଥିବେ କି ୱିଣ୍ଟରରେ କ'ଣ କ'ଣ ମିଳୁଛି। ୱିଣ୍ଟରରେ ମୋତେ ଲାଗୁଛି ତ ବହୁତ ପ୍ରକାର ଜିନିଷ ମିଳୁଛି ଯେଉଁଟାକି ଆମକୁ ଖାଇବା ଦରକାର ଆଣ୍ଡ ଯେଉଁଟାକି ଏଇ ଶୀତ ଦିନ ପଳେଇଲେ ଆଉ ମିଳିବାଟା ବହୁତ ମୁସ୍କିଲ ହେଇଯିବ। ତ ଆପଣମାନେ ଗେସ୍ କରିକି କହିପାରୁଥିବେ, ମାନେ ଭାବନ୍ତୁ ତ ମାନେ ମୁଁ କାହା ବିଷୟରେ କଥା ହେଉଛି। ୱେଟ୍, ଆଚ୍ଛା ଏଇଟା ଦେଖନ୍ତୁ କ'ଣ ତ ଲଙ୍କା ଜମାରୁ ଭାବିବେନି, ବୁଝିଲେ? ଏଇଟାକୁ ଲଙ୍କା ଭାବିବେନି, ଏଇଟା ଭାବନ୍ତୁ କ'ଣ। ଏଇଟା ହେଉଛି ସିମଲା ମିର୍ଚି। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ଏଇଟା ଟିକେ ଛୋଟ ସାଇଜ୍ର ଆଣିଛି, ଯେହେତୁ ମୋତେ ଟିକେ ବଡ଼ ସାଇଜ୍ ଭଲ ଲାଗେନି, ତ ଛୋଟ ସାଇଜ୍ର ଟିକେ ମୋତେ ଭଲ ଲାଗେ। ତ ଭାବିଛି ଏଇ ସିମଲା ମିର୍ଚିରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସ୍ନାକ୍ସଟେ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଯେହେତୁ ଏବେ ଇଭିନିଂ ଟାଇମ୍, ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ ବନେଇବା। ଏଇଠି ଆପଣମାନେ ଦେଖିପାରୁଥିବେ ସିମଲା ମିର୍ଚି ଭାଜି ପାଇଁକି ମୁଁ ପାଖାପାଖି 500 ଗ୍ରାମର ମିର୍ଚି ନେଇଛି ଆଣ୍ଡ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପୁରା ମିଡ଼ିୟମ୍ ସାଇଜ୍ରୁ ଛୋଟ ସାଇଜ୍ ପର୍ଯ୍ୟନ୍ତ ଅଛି ଆଣ୍ଡ ବହୁତ ହି ବଢ଼ିଆ। ତ ଦେଖନ୍ତୁ ମୁଁ ଏଇ ସାଇଜ୍ର ନେଇଛି, ଆପଣମାନେ ଚେଷ୍ଟା କରିବେ ଛୋଟ ସାଇଜ୍ ନେବା ପାଇଁ। ତ ଛୋଟ ସାଇଜ୍ ନେଲେ ଟିକେ ଖାଇବା ପାଇଁକି ଭଲ ଲାଗେ, ୟମି ଲାଗେ। ତ ଦେଖନ୍ତୁ ପ୍ରାୟତଃ ମୋର ବହୁତ ସାରା ମାନେ ଛୋଟ ସାଇଜ୍ର ଅଛି। ତ ଦେଖିଲେ ନା? ଦେଖନ୍ତୁ ଏବେ ମୁଁ ଗୋଟେ ଜାଗାରେ ବେସନ ନେଇଯାଇଛି, ଯେଉଁଟାକି ଏମାଉଣ୍ଟ ମୋର ଯେତିକି ଅଛି ସେଇ ହିସାବରେ ମୁଁ ନେଇଛି। ତ ଏତିକି ମୋର ହାଫ୍ କେଜି ପାଖାପାଖି ଅଛି, ତ ସେଇ ହିସାବରେ ବେସନ ନେଇଛି। ଦରକାର ପଡ଼ିଲେ ମୁଁ ଆଡ଼୍ କରିପାରିବି। ନେକ୍ସଟ ଦେଖନ୍ତୁ ଏଇଠି ଟିକେ କ୍ରିସ୍ପିନେସ୍ ପାଇଁକି ଟିକେ ଅଏଲ୍ ନେଇଛି ଆଣ୍ଡ ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ରାଇସ୍ ଫ୍ଲୋର୍, ଯେଉଁଟାକି ଗୋଟେ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ। ତ ଆପଣମାନେ ଚାହିଁଲେ ବନେଇ ପାରିବେ। ନେକ୍ସଟ ଦେଖନ୍ତୁ ଏଇଠି ମୁଁ କଳା ଜିରା ନେଇଛି। କଳା ଜିରାଟା ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ନେକ୍ସଟ ଦେଖନ୍ତୁ ହଳଦୀ ନେଇଛି। ଏଇଠି ଦେଖନ୍ତୁ ମୁଁ ଜୁଆଣି ନେଇଛି, ଯେଉଁଟାକି ଆମର ହଜମ କରିବାରେ ବହୁତ ସାହାଯ୍ୟ କରେ। ତ ସେଥିପାଇଁ ମୁଁ ସବୁବେଳେ କିଛି ବି ମାନେ ତେଲ ଆଇଟମ୍ ମାନେ ଛଣାଛଣି କଲାବେଳେ ଏଇ ଜିନିଷଟାକୁ ବହୁତ ହି ପ୍ରିଫର୍ କରେ। ତ ଆପଣ ନିଶ୍ଚୟ ୟାକୁ ବ୍ୟବହାର କରନ୍ତୁ, ଜାଣିପାରିବେ ଆପଣମାନଙ୍କର ଏତେ ଖାଇବାରେ ଅସୁବିଧା ହେବନି ଆଣ୍ଡ କିଛି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ହେବନି। ନେକ୍ସଟ ଦେଖନ୍ତୁ କାଶ୍ମୀରୀ ଲାଲ, ଯେଉଁଟାକି ମୁଁ ଘରେ ବନେଇଛି। ତ ଏଇ କାଶ୍ମୀରୀ ଲାଲ ନେଇଛି। ନେକ୍ସଟ ସ୍ୱାଦ ହିସାବରେ ଲୁଣ। ତ ଚାଲନ୍ତୁ ଏସବୁ ଜିନିଷ ନେଇକି ବନେଇବା। ଏବେ ଚାଲନ୍ତୁ ପ୍ରଥମେ ସିମଲା ମିର୍ଚି ଯେଉଁ ନେଇଛି ଏଇଟାକୁ ପ୍ରଥମେ ଭଲସେ କାଟିଦେବା। ତ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ମୋର ମିଡ଼ିୟମ୍ ସାଇଜ୍ର ଅଛି, ମିଡ଼ିୟମ୍ରୁ ସ୍ମଲ୍ ସାଇଜ୍ର ଅଛି, ତ ଯେଉଁଟାକି ଗୋଟେ ପରଫେକ୍ଟ। ଆଣ୍ଡ ବେଶୀ ମୋଟା ଆଣିଲେ ଆପଣମାନଙ୍କୁ ଖାଇବାରେ ଏତେ ବି ନ ଭଲ ଲାଗିପାରେ, ତ ସେଥିପାଇଁ ଆପଣମାନେ ଚେଷ୍ଟା କରିବେ ଏଇ ସାଇଜ୍ର ଆଣିବା ପାଇଁକି। ନେକ୍ସଟ ଦେଖନ୍ତୁ ମୁଁ ଏଇଟାକୁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଏମିତି ହିଁ କାଟିବେ, ମଝିରୁ ହିଁ ଫାଳ କରିଦେବେ। ନେକ୍ସଟ ଦେଖନ୍ତୁ ଏଇ ଯେଉଁ ମଝି ଅଂଶଟା ଯେଉଁଟା ଥାଏ ସେଇଟା ହିଁ ରାଗ କରାଏ। ଯେଉଁମାନଙ୍କୁ ରାଗ ପସନ୍ଦ ସେମାନେ ରଖିବେ, ଯେଉଁମାନଙ୍କୁ ରାଗ ପସନ୍ଦ ନାହିଁ ସେମାନେ ବାହାର କରିଦେବେ। ତ ଦେଖନ୍ତୁ ମୋତେ ହାଲକା ରାଗ ଦରକାର, ତ ମୁଁ ସେଇ ହିସାବରେ ମୋତେ ଏତେ ରାଗ ଦରକାର ନାହିଁ, ତ ମୁଁ ବାହାର କରିଦେଉଛି। ଯେଉଁମାନଙ୍କୁ ଦରକାର ସେମାନେ ରଖିବେ, ଠିକ୍ ଅଛି। ତ ସେମିତି ଆପଣ ବାକି ସବୁ କାଟିଦେବେ।
ଏବେ ଚାଲନ୍ତୁ ମିର୍ଚି ଭାଜି ପାଇଁ ଆମେ ବ୍ୟାଟର ରେଡ଼ି କରିବା। ତ ଦେଖନ୍ତୁ, ଏଇଠି ଯେମିତି କହିଥିଲି ବେସନ ନେଇଛି। ତ ବେସନରେ ପ୍ରଥମେ କ'ଣ କରିବି, ଦେଖନ୍ତୁ ହଳଦୀ ନେଇଛି, ହଳଦୀ ଆଡ଼୍ କରିଦେବି। ନେକ୍ସଟ ଦେଖନ୍ତୁ କଳା ଜିରା ନେଇଛି, ଯେଉଁଟାକି ଆପଣମାନେ ଟ୍ରଷ୍ଟ ମି ଥରେ ଆଡ଼୍ କରନ୍ତୁ, ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ପାଇବେ। ତ କଳା ଜିରାକୁ ଆଡ଼୍ କରିଦେବେ। କାଶ୍ମୀରୀ ଲାଲ ନେଇଛି, କାଶ୍ମୀର ଲାଲଟାକୁ କଲର୍ ପାଇଁକି ମୁଁ ଆଡ଼୍ କରିଛି। ଯେହେତୁ ଲଙ୍କା ଯେହେତୁ ରାଗ, ତ ସେଥିପାଇଁକି ମୁଁ ଲଙ୍କା ଆଡ଼୍ କରିନି। ତ ଏଇଠି ଦେଖନ୍ତୁ ଜୁଆଣି ନେଇଛି, ଜୁଆଣିକୁ ଆପଣମାନେ ଖାଇବାରେ ନିଶ୍ଚୟ ଆଡ଼୍ କରନ୍ତୁ, ଯେଉଁଟାକି ହଜମ ପାଇଁ ନିହାତି ଦରକାର। ତ ଦେଖନ୍ତୁ ଏଇ ଯେଉଁ ଜୁଆଣି ନେଇଛି ତାକୁ ପ୍ରଥମେ ହାତରେ କ୍ରସ୍ କରିଦେବି। ନେକ୍ସଟ ଦେଖନ୍ତୁ ଜୁଆଣି ପକାଇଦେଲି। ନେକ୍ସଟ ଦେଖନ୍ତୁ ଏଇଠି ମୁଁ ରାଇସ୍ ଫ୍ଲୋର୍ ନେଇଛି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଆଡ଼୍ କରିପାରିବେ, ବଟ୍ ରାଇସ୍ ଫ୍ଲୋର୍ଟା ଗୋଟେ ବହୁତ ହି ଭଲ କ୍ରିସ୍ପିନେସ୍ ଦେଇଥାଏ। ତ ମୁଁ ରାଇସ୍ ଫ୍ଲୋର୍ ବି ଆଡ଼୍ କରୁଛି, ଯେଉଁଟାକି ଭଲ କ୍ରିସ୍ପିନେସ୍ ଆଡ଼୍ କରିବ। ତ ଆପଣ ଯେତିକି ଦରକାର ସେଇ ହିସାବରେ ନେବେ। ମୁଁ ମୋର ଏମାଉଣ୍ଟ ହିସାବରେ ନେଇଛି, ଯେହେତୁ ମୋର ହାଫ୍ କେଜି ପାଖାପାଖି ସିମଲା ମିର୍ଚି ଅଛି, ତ ସେଥିପାଇଁକି ମୁଁ ସେଇ ହିସାବରେ ନେଇଛି। ନେକ୍ସଟ ଦେଖନ୍ତୁ ଲାଷ୍ଟରେ ସ୍ୱାଦ ହିସାବରେ ଲୁଣ। ଆଉ ହଁ, ମୁଁ ଏଇଠି 2 ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ନେଇଛି, ଯେଉଁଟାକି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପିନେସ୍କୁ ରଖିଥାଏ, ସେଥିପାଇଁକି ମୁଁ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ନେକ୍ସଟ ଏଇ ସବୁକୁ ଟିକେ ଭଲସେ ମିକ୍ସ କରିଦେବା। ଏବେ ସେଥିରେ ଦରକାର ମୁତାବକ ପାଣି ଆଡ଼୍ କରିବେ। ମୁଁ ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼୍ କରୁଛି। ଆପଣ ବେଶୀ ପାଣି ଆଡ଼୍ କରିବେନି, ନହେଲେ ପ୍ରଥମେ ତ ଇଏ ମାନେ ପାଣିଆ ହେଇଯିବାର ପସିବିଲିଟି ଥାଏ। ଆପଣମାନେ ଅଳ୍ପ ଅଳ୍ପ ଯେତିକି ଦରକାର ସେଇ ଏମାଉଣ୍ଟ ହିସାବରେ ଆପଣ ପାଣି ଆଡ଼୍ କରିବେ। ଆପଣମାନଙ୍କର କନସିଷ୍ଟେନ୍ସିଟା ମିଡ଼ିୟମ୍ ରହିବା ଦରକାର, ବେଶୀ ପାଣିଆ ହେଲେ ବି ଭଲ ନୁହଁ, ବେଶୀ ମୋଟା ହେଲେ ବି ଭଲ ଲାଗିବନି। ଏବେ ଦେଖନ୍ତୁ ମୋର ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ ମୋର କନସିଷ୍ଟେନ୍ସିଟା କେମିତି ଅଛି। ଆପଣମାନେ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମୋର ପୁରା ମିଡ଼ିୟମ୍ କନସିଷ୍ଟେନ୍ସି ରହିଛି। ତ ଚାଲନ୍ତୁ ଆମେ ଏବେ ଛାଣିବା। ଯେହେତୁ ମୋ ତେଲ ତାତି ଯାଇଛି ତ ମୁଁ ସେଥିପାଇଁ ପକାଉଛି। ଆପଣମାନେ ବେଶୀ ବି ତେଲକୁ ମାନେ ଗରମ କରିବେନି, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ତ ଆପଣମାନେ ମିଡ଼ିୟମ୍ କନସିଷ୍ଟେନ୍ସିରେ ଆପଣମାନେ ଆଡ଼୍ କରିବେ।
ଦେଖନ୍ତୁ, ମୁଁ ମୋ ପ୍ଲେଟ୍ ଧରି ପଳେଇ ଆସିଲି ଇଭିନିଂର ମଜା ନେବା ପାଇଁ। ତ ଆପଣମାନେ ଏମିତି ଗୋଟେ କ୍ରିପ୍ସି ମଜାଦାର ଲଙ୍କା ଭାଜି ବା ଆପଣମାନେ ସିମଲା ମିର୍ଚି ଭାଜି ବା କିଏ ବି ଚପ୍ କରି ଖାଇପାରିବେ। ଆଉ ହଁ, ତା ଭିତରେ ଆପଣ ଆଳୁ ଦେଇକି ବି କରିପାରିବେ। ତ ଯଦି ମୋତେ ନେକ୍ସଟ ଟାଇମ୍ ସୁଯୋଗ ମିଳେ, ତ ନିଶ୍ଚୟ ମୁଁ ଆଣିକି କରିବି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ମୁଁ ଆପଣମାନଙ୍କୁ ସେଇ ଆଳୁ ଚପ୍ ଯେଉଁ ମାନେ ମଝିରେ ପୁର ଦିଆ ଯେମିତି କରନ୍ତି, ସେଇଟାର ଗୋଟେ ସେୟାର କରିବା ପାଇଁ। I Hope କି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନେ ଏମିତି ଗୋଟେ ଗରମା ଗରମ ସିମଲା ମିର୍ଚିର ଭାଜି ବନାନ୍ତୁ ଆଉ ଘରେ ଇଭିନିଂର ମଜା ନିଅନ୍ତୁ, ଯେଉଁଟାକି ଶୀତର ସନ୍ଧ୍ୟା। ତ ଯେଉଁମାନେ କି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, please like, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ। Till then, bye bye.